ଆସିଲା ସାଂଘାତିକ ଖବର। ଶୁଭମନ ଗିଲ୍ ୱାର୍ଲଡ କପ୍ ମ୍ୟାଚ୍ରେ ଆଉଟ୍ ହେବା ପାଇଁ ନେଇଥିଲେ 10 କୋଟି ଟଙ୍କା। ଫାଇନାଲ ମ୍ୟାଚ୍ର ପୂର୍ବଦିନ ରାତିରେ ମ୍ୟାଚ୍ ଫିକ୍ସିଂ ପାଇଁ ହୋଇଥିଲା ଡିଲ୍। ଫାଇନାଲ ମ୍ୟାଚ୍ ଦିନ ସକାଳୁ ଆସିଥିଲା ଗିଲ୍ଙ୍କ ଆକାଉଣ୍ଟକୁ 10 କୋଟି ଟଙ୍କା। ହଁ ଦର୍ଶକ ବନ୍ଧୁ, ସତ ହେଲା ଆକଳନ। ମ୍ୟାଚ୍ ହାରିବା ପାଇଁ ଶୁଭମନ ଗିଲ୍ ଖାଇଥିଲେ ଟଙ୍କା। ଜାଣିଶୁଣି ଟଙ୍କା ଲୋଭରେ ବିଶ୍ୱକପ୍କୁ ହରାଇ ଦେଲେ ଆଉ ଅଷ୍ଟ୍ରେଲିଆକୁ ଜିତିବା ପାଇଁ ବାଟ ମଧ୍ୟ କଢ଼ାଇ ନେଲେ। ଫାଇନାଲ ମ୍ୟାଚ୍ ପୂର୍ବରୁ ଗିଲ୍କୁ ଟଙ୍କା ମିଳିଥିବା କଥା ଏବେ ସାମ୍ନାକୁ ଆସିଛି। ହେଲେ ଏଠି ପ୍ରଶ୍ନ ଉଠୁଛି, ଶୁଭମନ ଗିଲ୍କୁ ଆଉଟ୍ ହେବା ପାଇଁ ମିଳିଥିଲା କେତେ ଟଙ୍କା? ଗିଲ୍କୁ କେତେ ଟଙ୍କା ଦେଇଥିଲେ ଫିକ୍ସର ମାନେ? ସୋସିଆଲ ମିଡିଆରେ ଏବେ ନେଇ ଜୋରଦାର ହେଉଛି ଚର୍ଚ୍ଚା। ଭାରତ ବିଶ୍ୱକପ୍ ହାରିବାର ସେ ହେଉଛନ୍ତି ମୁଖ୍ୟ ଖଳନାୟକ। କାରଣ ଟୁର୍ଣ୍ଣାମେଣ୍ଟ ସାରା ଭଲ ଖେଳୁଥିଲେ ଶୁଭମନ ଗିଲ୍, ହେଲେ ଫାଇନାଲରେ ସେ ଦଳକୁ ଦେଇଥିଲେ ଧୋକା। ଜାଣିଶୁଣି ଆଉଟ୍ ହୋଇଥିଲେ। ଏମିତିକି ସେ ଟଙ୍କା ଖାଇଥିବା ଅଭିଯୋଗ ମଧ୍ୟ ଲାଗିଥିଲା। ଆଉ ଏବେ ତାଙ୍କ ପାଇଁ ବଢ଼ିବାରେ ଲାଗିଛି ଗୋଟିଏ ପରେ ଗୋଟିଏ ସମସ୍ୟା। ଏବେ ସୋସିଆଲ ମିଡିଆରେ ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସୁଛି। ଶୁଭମନ ଗିଲ୍ ଫିକ୍ସରଙ୍କ ଠାରୁ କେତେ ଟଙ୍କା ଖାଇଥିଲେ, ତାହା ପ୍ରମାଣ କରିଛନ୍ତି କିଛି ନେଟିଜେନ୍ସ। କୁହାଯାଉଥିଲା, ଭାରତୀୟ ଦଳର ରାଇଜିଂ ଷ୍ଟାର ହେଉଛନ୍ତି ଶୁଭମନ ଗିଲ୍, କାରଣ ସେ ଭଲ ଖେଳନ୍ତି। ଅନେକ ମ୍ୟାଚ୍ ବିଜୟୀ ଇନିଂସ ବାହାରିଛି ତାଙ୍କ ବ୍ୟାଟ୍ରୁ। ଏମିତିକି ଖୁବ୍ କମ୍ ବୟସରେ ସେ ହାସଲ କରିଛନ୍ତି ଡବଲ ସେଞ୍ଚୁରୀ। ଥରେ ତାଙ୍କ ବ୍ୟାଟ୍ ଚାଲିଲେ ବିପକ୍ଷ ବୋଲର ହୋଇଯାଆନ୍ତି ହତାଶ, କାରଣ ତାଙ୍କୁ ଆଉଟ୍ କରିବା ମୁସ୍କିଲ ହୋଇପଡ଼େ। ଯାହା ବିଶ୍ୱକପ୍ରେ ଦେଖିବାକୁ ମିଳିଥିଲା। ଲଗାତାର ଭାବରେ ବଡ଼ ବଡ଼ ପାଳି ଖେଳିଥିଲେ ସେ। ସେମିଫାଇନାଲରେ ମଧ୍ୟ କରିଥିଲେ କରିସ୍ମା, କିନ୍ତୁ ଫାଇନାଲରେ ସେ ଯାହା କରିଥିଲେ ତାକୁ ଦେଶ କେବେ ହେଲେ ବି ଭୁଲି ପାରିବନି। ଭାରତ ଫାଇନାଲ ମ୍ୟାଚ୍ ହାରିବା ପରେ ଅନେକ କଥା କହିଲେ ଫ୍ୟାନ୍ସ ମାନେ। କିଏ କିଏ କହୁଥିଲେ ମ୍ୟାଚ୍ ଫିକ୍ସିଂ କରିଥିଲେ ଶୁଭମନ ଗିଲ୍, ତାଙ୍କୁ ମିଳିଥିଲା ଅନେକ ଟଙ୍କା, ଜାଣିଶୁଣି ଆଉଟ୍ ହେବାକୁ ଟଙ୍କା ଦେଇଥିଲେ ଫିକ୍ସର ମାନେ, ଯାହା ମ୍ୟାଚ୍ରେ ମଧ୍ୟ ଦେଖିବାକୁ ମିଳିଥିଲା। ଶସ୍ତା ସଟ୍ ଖେଳିଥିଲେ ସେ ଆଉ ଫେରି ଯାଇଥିଲେ ପ୍ୟାଭିଲିୟନକୁ। ଏହାପରେ କିଛି କଥା ମଧ୍ୟ ସାମ୍ନାକୁ ଆସିଥିଲା, କୁଆଡ଼େ ଫାଇନାଲ ଆଗରୁ ସାରା ତେନ୍ଦୁଲକରଙ୍କ ସହିତ ଶୁଭମନ ଗିଲ୍ ଥିଲେ, ତେଣୁ ଖେଳରେ ତାଙ୍କର ମନ ନଥିଲା, ବଲ୍ ଉପରେ ଫୋକସ୍ କରିପାରିନଥିଲେ ଶୁଭମନ, ଫଳସ୍ୱରୂପ ହୋଇଯାଇଥିଲେ ଆଉଟ୍। ଏବେ କିନ୍ତୁ ସୋସିଆଲ ମିଡିଆରେ ଫିକ୍ସିଂକୁ ନେଇ ଭାଇରାଲ ହେଉଛି ଏକ ନୂଆ ଖବର। ୟୁଜରଙ୍କ କହିବା ହିସାବରେ ଶୁଭମନ ଗିଲ୍କୁ ମିଳିଥିଲା କୁଆଡ଼େ 10 କୋଟି ଟଙ୍କା, ଯେଉଁଥିପାଇଁ ସେ ଭଲ ଖେଳି ନଥିଲେ। ମ୍ୟାଚ୍ ପୂର୍ବଦିନ ରାତିରେ ତାଙ୍କୁ ଜଣେ ଦେଇଥିଲେ ଏହି ଟଙ୍କା ଆଉ ଏହା ତାଙ୍କ ଆକାଉଣ୍ଟରେ ଜମା ହୋଇଥିଲା। ତେଣୁ ଟଙ୍କା ଖାଇ ଦେଶ ସହିତ ବେଇମାନ କରିଥିଲେ ଶୁଭମନ ଗିଲ୍। ତେବେ ଖବର କେତେ ସତ ଆମେ ଜାଣିନାହୁଁ, ବରଂ ସୋସିଆଲ ମିଡିଆରେ ଏହା ଚର୍ଚ୍ଚା ହେଉଛି। ତେବେ କଥା ସତ କି କେବଳ ଏକ ଗୁଜବ, ତାହା ତ ସମୟ କହିବ। କିନ୍ତୁ ଏବେ ଏହି କଥା ସୋସିଆଲ ମିଡିଆରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। Bureau report, news.